ଆଜିଠୁ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ହୋଇଛି। ବାଣିଜ୍ୟିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡରର ମୂଲ୍ୟ 993 ବୃଦ୍ଧି ପାଇଛି। ଫଳରେ ହୋଟେଲ ଓ ରେଷ୍ଟରୁରାଣ୍ଟ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ହୋଟେଲ ମାଲିକମାନେ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଦେଇଛନ୍ତି। ଫଳରେ ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ଘରୋଇ ରନ୍ଧନ ଗ୍ୟାସ୍ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 3071.5 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଏହି ବର୍ଷର ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଇପାରେ।
କମର୍ସିଆଲ ଗ୍ୟାସ୍ ଅବିକା ମିଳୁ ହିଁ ନାହିଁ ଆମକୁ। ଆମର କାର୍ଡ଼ ଫାର୍ଡ଼ ଥାଇକି ବି ସେମାନେ କହୁଛନ୍ତି ଯେ ଆମର ପାଖରେ ଷ୍ଟକ୍ ନାହିଁ। କ'ଣ କରିବୁ? ଯାହା ଯେମିତି କରିକି ଦାର ଉଦାର କରିକିନା ବେଶୀ ପଇସା ଦେଇ ଗ୍ୟାସ୍ ଆଣିବାକୁ ପଡ଼ୁଛି। ରେଟ୍ ବହେ ରେଟ୍ ବଢ଼ିଯାଇଛି, ଯାହା ପାଟିରୁ ଯାହା ବାହାରିଲା।
ଆଇଟମ୍ ବେଶୀ ବଢ଼ା ହେଇନି, 10 ଟଙ୍କା ବଢ଼ା ହେଇଛି ପ୍ଲେଟ୍ ଅନୁସାରେ। ସେ ବଢ଼ା ହେଇଛି। କୋଇଲାରେ ଏବେ ଛଣାଛୁଣି ଚାଲିଛି, ପାମ୍ପଡ଼ ସେଗୁଡ଼ା, ସିଏ ବି ରେଟ୍ ବଢ଼ିଗଲାଣି, ଆଉ କିଛି ଦିନ ପରେ ସିଏ ବି ବନ୍ଦ ହେଇଯିବ।
ବର୍ତ୍ତମାନ ଯଦି ଏ ପ୍ରକାରର ବଢ଼ିବ, ବର୍ତ୍ତମାନ ଗ୍ୟାସ୍ ଦର ଅଧିକା ବଢ଼ିଯାଇଛି। ବଢ଼ିଲା ପରେ ଯେଉଁମାନେ ସାଧାରଣ ବର୍ଗର ଲୋକ, ଯେଉଁମାନେ କି ହୋଟେଲରେ ନିର୍ଭର କରୁଛନ୍ତି, ଅନ୍ୟାନ୍ୟ କମର୍ସିଆଲ ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି, ସେମାନେ ଡାଇରେକ୍ଟ ହିଁ ୟାର ସମ୍ମୁଖୀନ ହେଉଛନ୍ତି।
ରେଟ୍ ତ ଅବଭିୟସଲି ଅଧିକା ଅଛି, 10-15 ଟଙ୍କା ସବୁଥିରେ ମାନେ ଅଧିକା ଅଛି। ତ ସେଇ ଖାଉଟି ହିସାବରେ କହିଲେ ଆମର ପକେଟ୍ ବଜେଟ୍ ଟିକେ ଲୁଜ୍ ହେଉଛି, ସେଥିପାଇଁ ଆମକୁ ଟିକେ ବି ପ୍ରଭାବ ପଡ଼ୁଛି।
ଆଜିଠୁ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ହୋଇଛି। ବାଣିଜ୍ୟିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡରର ମୂଲ୍ୟ 993 ବୃଦ୍ଧି ପାଇଛି। ଫଳରେ ହୋଟେଲ ଓ ରେଷ୍ଟରୁରାଣ୍ଟ ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିଛି। ହୋଟେଲ ମାଲିକମାନେ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଦେଇଛନ୍ତି। ଫଳରେ ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ଘରୋଇ ରନ୍ଧନ ଗ୍ୟାସ୍ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 3071.5 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଏହି ବର୍ଷର ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଇପାରେ।
କମର୍ସିଆଲ ଗ୍ୟାସ୍ ଅବିକା ମିଳୁ ହିଁ ନାହିଁ ଆମକୁ। ଆମର କାର୍ଡ଼ ଫାର୍ଡ଼ ଥାଇକି ବି ସେମାନେ କହୁଛନ୍ତି ଯେ ଆମର ପାଖରେ ଷ୍ଟକ୍ ନାହିଁ। କ'ଣ କରିବୁ? ଯାହା ଯେମିତି କରିକି ଦାର ଉଦାର କରିକିନା ବେଶୀ ପଇସା ଦେଇ ଗ୍ୟାସ୍ ଆଣିବାକୁ ପଡ଼ୁଛି। ରେଟ୍ ବହେ ରେଟ୍ ବଢ଼ିଯାଇଛି, ଯାହା ପାଟିରୁ ଯାହା ବାହାରିଲା।
ଆଇଟମ୍ ବେଶୀ ବଢ଼ା ହେଇନି, 10 ଟଙ୍କା ବଢ଼ା ହେଇଛି ପ୍ଲେଟ୍ ଅନୁସାରେ। ସେ ବଢ଼ା ହେଇଛି। କୋଇଲାରେ ଏବେ ଛଣାଛୁଣି ଚାଲିଛି, ପାମ୍ପଡ଼ ସେଗୁଡ଼ା, ସିଏ ବି ରେଟ୍ ବଢ଼ିଗଲାଣି, ଆଉ କିଛି ଦିନ ପରେ ସିଏ ବି ବନ୍ଦ ହେଇଯିବ।
ବର୍ତ୍ତମାନ ଯଦି ଏ ପ୍ରକାରର ବଢ଼ିବ, ବର୍ତ୍ତମାନ ଗ୍ୟାସ୍ ଦର ଅଧିକା ବଢ଼ିଯାଇଛି। ବଢ଼ିଲା ପରେ ଯେଉଁମାନେ ସାଧାରଣ ବର୍ଗର ଲୋକ, ଯେଉଁମାନେ କି ହୋଟେଲରେ ନିର୍ଭର କରୁଛନ୍ତି, ଅନ୍ୟାନ୍ୟ କମର୍ସିଆଲ ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି, ସେମାନେ ଡାଇରେକ୍ଟ ହିଁ ୟାର ସମ୍ମୁଖୀନ ହେଉଛନ୍ତି।
ରେଟ୍ ତ ଅବଭିୟସଲି ଅଧିକା ଅଛି, 10-15 ଟଙ୍କା ସବୁଥିରେ ମାନେ ଅଧିକା ଅଛି। ତ ସେଇ ଖାଉଟି ହିସାବରେ କହିଲେ ଆମର ପକେଟ୍ ବଜେଟ୍ ଟିକେ ଲୁଜ୍ ହେଉଛି, ସେଥିପାଇଁ ଆମକୁ ଟିକେ ବି ପ୍ରଭାବ ପଡ଼ୁଛି।